ମ୍ୟାଡାମ, ମୁଁ ଜାଣିଛି ଯେ ମୋର ସ୍ୱାମୀ ଯେତେ କଷ୍ଟ ପଡ଼ିଲେ ବି କେବେ ମୁହଁ ଖୋଲି କହିବେ ନାହିଁ। ହେଲେ ମୁଁ କେଉଁ ଲକ୍ଷଣ ଦେଖି ଜାଣିପାରିବି ଯେ ସିଏ ଆଞ୍ଜାଇଟି ବା ଡିପ୍ରେସନ ଦେଇ ଗତି କରୁଛନ୍ତି?
ଆମେ ଯେତେବେଳେ ଗୋଟେ ଇଣ୍ଟିମେଟ ରିଲେସନସିପରେ ଥାଉ, ସେତେବେଳେ ଆମେ ସେ ଲୋକଟିକୁ ସେତିକି ବୁଝିଥାଉ ନିଶ୍ଚିନ୍ତ ରୂପରେ, ସେତିକି ଟାଇମ ଆମେ ଦେଇଥାଉ ଲୋକଟିକୁ ବୁଝିବାର, ଜାଣିବାର, ତାର ଭଲ ମନ୍ଦ, ତାର ରାଗ କେତେବେଳେ ଆସେ, ତାକୁ କଣ ଜିନିଷଟା ଭଲ ଲାଗେ, ସବୁ ବିଷୟରେ। ଆମେ ଯେତେବେଳେ ଏଇଟା ଆଗ ଆମେ ଆ ଉପରେ କାମ କରିନଥାଉ, ସେତେବେଳେ ଆମେ ଜାଣିବାଟା ବହୁତ ଡିଫିକଲ୍ଟ ଯେ ସେ ଲୋକଟା କଣ ଡିଫିକଲ୍ଟି ଦେଇକି ଯାଉଛି, କୋଉ କଷ୍ଟ ଦେଇକି ଯାଉଛି। କାରଣ ପୁରୁଷମାନେ ତାଙ୍କର କଷ୍ଟଟା ଲୁଚେଇବାରେ ଓସ୍ତାଦ।
ଭୁବନେଶ୍ୱରରୁ ସ୍ନିଗ୍ଧା ମହାନ୍ତି ଲେଖିଛନ୍ତି, ମ୍ୟାଡାମ, ମୁଁ ଜାଣିଛି ଯେ ମୋର ସ୍ୱାମୀ ଯେତେ କଷ୍ଟ ପଡ଼ିଲେ ବି କେବେ ମୁହଁ ଖୋଲି କହିବେ ନାହିଁ। ହେଲେ ମୁଁ କେଉଁ ଲକ୍ଷଣ ଦେଖି ଜାଣିପାରିବି ଯେ ସିଏ ଆଞ୍ଜାଇଟି ବା ଡିପ୍ରେସନ ଦେଇ ଗତି କରୁଛନ୍ତି? ବହୁତ ଭଲ କ୍ୱେଶ୍ଚିନ୍। ଆମେମାନେ ବେସିକାଲି ଜାଣିପାରୁନା। ପୁରୁଷମାନଙ୍କ କଥା ତ ଜାଣିବା ଡିଫିକଲ୍ଟ, ଆମେ କଥା ବି ହେଇଛେ ଏଇ ଟପିକରେ। କିନ୍ତୁ ଏଇଟା ପର୍ସନାଲି ସେ ଯୋଉଟା ଲେଖିଛନ୍ତି ବହୁତ ଭଲ କଥା। ଆମେ ବେଳେ ବେଳେ ଭାବୁ ସେଇ ଲୋକ ଟିକେ କଷ୍ଟ ହଉନି ବା ସିଏ ଇଣ୍ଟ୍ରୋଭର୍ଟ, ଆମେ ଜାଣିଥିବୁ କିନ୍ତୁ ସେ କହିବନି, କିନ୍ତୁ ଆମେ ଜାଣିପାରୁନା ଯେ ସତରେ ସେ କଷ୍ଟରେ ଅଛି କି ନାହିଁ। ହଁ, ସେ ଇଣ୍ଟ୍ରୋଭର୍ଟ, ସେ ବୋଧ ହୁଏ କହୁନାହିଁ ବା କିଛି ଅସୁବିଧା ନାହିଁ। ତ କେମିତି ଜଣେ ଜାଣିପାରିବ? ଆଉ ୱାଇଫ ଜାଣିବା ବେଶୀ ଇଜି ନା ବେଶୀ କଷ୍ଟ?
ଦେଖନ୍ତୁ, ଧର ଆପଣ ଜଣଙ୍କ ସହିତ ରହୁଛନ୍ତି, ଆପଣ ଟାଇମ ସେତିକି ସ୍ପେଣ୍ଡ କରୁଛନ୍ତି, ଦି ଜଣ ତ ଗୋଟେ ଘରେ ହିଁ ରହୁଛନ୍ତି ନା। ଏଠି ସେ କହୁଛନ୍ତି ଯେ ମୋ ହଜବେଣ୍ଡଙ୍କ ବିଷୟରେ, ତାମାନେ ହଜବେଣ୍ଡ ୱାଇଫ ଗୋଟେ ଘର ସେୟାର କରୁଛନ୍ତି, ଗୋଟେ ରୁମ ସେୟାର କରୁଛନ୍ତି, ଏତେ କ୍ଲୋଜଲି, ଏତେ ଇଣ୍ଟିମେଟ ରିଲେସନସିପରେ ଅଛନ୍ତି। ତ ଆମେ ଯେତେବେଳେ ଗୋଟେ ଇଣ୍ଟିମେଟ ରିଲେସନସିପରେ ଥାଉ, ସେତେବେଳେ ଆମେ ସେ ଲୋକଟିକୁ ସେତିକି ବୁଝିଥାଉ ନିଶ୍ଚିନ୍ତ ରୂପରେ, ସେତିକି ଟାଇମ ଆମେ ଦେଇଥାଉ ଲୋକଟିକୁ ବୁଝିବାର, ଜାଣିବାର, ତାର ଭଲ ମନ୍ଦ, ତାର ରାଗ କେତେବେଳେ ଆସେ, ତାକୁ କଣ ଜିନିଷଟା ଭଲ ଲାଗେ, ସବୁ ବିଷୟରେ। କାରଣ ଏଇଟା ଫାର୍ଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ଯେ ଏଇଟା ଜାଣିବା ବହୁତ ଦରକାର। ଆକ୍ଚୁଆଲି ଆମେ ଯେତେବେଳେ ଏଇଟା ଆଗ ଆମେ ଆ ଉପରେ କାମ କରିନଥାଉ, ସେତେବେଳେ ଆମେ ଜାଣିବାଟା ବହୁତ ଡିଫିକଲ୍ଟ ଯେ ସେ ଲୋକଟା କଣ ଡିଫିକଲ୍ଟି ଦେଇକି ଯାଉଛି, କୋଉ କଷ୍ଟ ଦେଇକି ଯାଉଛି। କାରଣ ପୁରୁଷମାନେ ତାଙ୍କର କଷ୍ଟଟା ଲୁଚେଇବାରେ ଓସ୍ତାଦ, ସେଥିରେ ସେମାନେ ଏକ୍ସପର୍ଟ। ସେମାନେ ଯେହେତୁ ପୁରୁଷମାନଙ୍କୁ ଲାଗେ ଯେ ଆମେ ହଉଛୁ ବ୍ରେଡ ୱିନର, ଆମେ ହିଁ କମେଇବା ପଇସା, ଆମେ ହିଁ ଘର ଚଳେଇବା, ଆମେ ହିଁ ସବୁ ଜିନିଷ ବୁଝିବା, ଆମକୁ ଷ୍ଟ୍ରଙ୍ଗ ହେଇକି ରହିବାର ଅଛି, ଆମକୁ ଘରର ବ୍ୟାକବୋନ ହବାର ଅଛି, ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଦେଖିବାର ଅଛି, ମୋର ୱାଇଫ ର, ମୋର ଛୁଆ ମାନଙ୍କର ତାଙ୍କ ଫ୍ୟୁଚର ଅଛି, ତାଙ୍କ ଭବିଷ୍ୟତ, ତ ସବୁଟା ମତେ ହିଁ କରିବାର ଅଛି। ତ ମୋଷ୍ଟ ଅଫ the time ଆପଣ ଦେଖିବେ ଯେ ପୁରୁଷମାନେ କେବେ ବି ହେଲେ ତାଙ୍କ ଜିନିଷଟା ସେୟାର କରନ୍ତିନି। ଏଇଟା ହଉଛି ଗୋଟେ ଆସ୍ପେକ୍ଟ। ଆଉ ଗୋଟେ ଆସ୍ପେକ୍ଟ, ପୁରୁଷମାନଙ୍କୁ ଟିକେ ଲାଗେ ଯେ ହୁଏତ ଆମେ ଟିକେ ୱିକ୍ ପଡିଯିବା। ସେମାନେ ନିଜ ନଜରରେ ହିଁ ନିଜେ ୱିକ୍ ପଡିଯାଆନ୍ତି। ତାଙ୍କୁ ଲାଗେ ଯେ ମାନେ ସାମ୍ନା ଲୋକଟା କାଳେ କହିଦେବ ଯେ ଆରେ ଏ ଟିକେ ଦୁର୍ବଳ ମନାଟା କି, ଆରେ ମାନେ କଣ ଗୋଟେ ପୁଅଟା ହେଇକି କଣ ଏମିତି ହଉଛୁ। ସେଇଟାର ଗୋଟେ ସମାଜର ବି ଗୋଟେ ଡର ଯେ ଲୋକମାନେ କାଳେ ଏଇ ଜିନିଷଟାକୁ ଟିକେ ଭର୍ତ୍ସନା କରିଦେବେ। ତ ସେଥିପାଇଁ କି ମୋଷ୍ଟ ଅଫ the time କଣ ହୁଏ ନା, ଗୋଟେ ପୁରୁଷଟା ଏକ୍ସପ୍ରେସ କରିପାରେନି। ଆ ମାନେ ନୁହେଁ ଯେ ଗୋଟେ ପୁରୁଷଟା ଏକ୍ସପିରିଏନ୍ସ କରେନି, ରାଇଟ୍? Because women ମାନେ ଯୋଉମାନେ ସ୍ତ୍ରୀ ଲୋକମାନେ, ସେମାନେ ବହୁତ ମାତ୍ରାରେ ଏକ୍ସପ୍ରେସିଭ। ତ ସେମାନେ ତାଙ୍କ ଇମୋସନ୍ସ ଟାକୁ ବହୁତ ଜଲ୍ଦି ଏକ୍ସପ୍ରେସ କରିଦିଅନ୍ତି। ରାଗିକି ହଉ, ପାଟି କରିକି ହଉ, କାନ୍ଦିକି ହଉ, ସେମାନେ ଏକ୍ସପ୍ରେସ କରିଦିଅନ୍ତି। କିନ୍ତୁ ତା ମାନେ ନୁହେଁ ଯେ ମେନ୍ ମାନେ ଯେହେତୁ ଏକ୍ସପ୍ରେସ କରିପାରନ୍ତିନି, କିନ୍ତୁ ଏକ୍ସପିରିଏନ୍ସ ତ କରନ୍ତି। ସମସ୍ତେ ନିଜର ଲୋ ଟାଇମ ଟା, ନିଜର ଗୋଟେ ବହୁତ ମାତ୍ରାରେ ଗୋଟେ ଡିଫିକଲ୍ଟ ଟାଇମ ଟା, ଗୋଟେ ଟଫ୍ ଟାଇମ ଟା ସେମାନେ ବି ଏକ୍ସପିରିଏନ୍ସ ତ କରନ୍ତି।
କିନ୍ତୁ ସେମାନେ ବେଳେ ବେଳେ କହିବାକୁ ବି ଡରନ୍ତି ଯେ ସାମ୍ନା ଲୋକଟି କେମିତି ଏକ୍ସପ୍ରେସ କରିବ, ତାର ରିଆକ୍ସନ କଣ ରହିବ। ସେଇଟା ଗୋଟେ ମାନେ ବହୁତ ବଡ ପଏଣ୍ଟ ଥାଏ ଜଣେ ଲୁଚେଇକି ରଖିବାର। ବହୁତ କ୍ଷେତ୍ରରେ ୱାଇଫ ମାନେ, ଯେମିତି ଆପଣ କହିଲେ, ବହୁତ ଜଣ ବାହା ହେଲା ବେଳକୁ ଚାକିରି କରିଥିଲେ, ହଠାତ୍ ବିଜନେସ ତାଙ୍କ ହଜବେଣ୍ଡ କଲା ବେଳକୁ ସେମାନେ ଆକ୍ସେପ୍ଟ କରିପାରୁନାହାନ୍ତି। ତ ରିଆକ୍ସନ ଟା କେମିତି ମିଳିବ ସ୍ପାଉସ ଠୁ, ସେଇଟା ଗୋଟେ ରିଲେସନସିପରେ ଡିଫିକଲ୍ଟ ହେଇଯାଏ। ତ କଣ କହିବେ ତାପରେ?
ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ତ ବହୁତ ଇମ୍ପୋର୍ଟାଣ୍ଟ ଅଛି ଗୋଟେ ଡେଲି ବେସିସରେ ଗୋଟେ ନିଜର ହଜବେଣ୍ଡଟା ଯେତେବେଳେ କାମ କରୁଛି, ତ ମୁଁ ଏଇଠି ଏକ୍ସାମ୍ପଲ ଦଉଛି ଗୋଟେ ହୋମ ମେକରର, ଯିଏ ହୋମ ମ୍ୟାନେଜମେଣ୍ଟ କରୁଛି, ଘର କଥା ବୁଝୁଛି, ଫ୍ୟାମିଲି ଲୋକଙ୍କ କଥା ବୁଝୁଛି, ଛୁଆ କଥା ବୁଝୁଛି। ତ ଯେତେବେଳେ ହଜବେଣ୍ଡ ଟି ଘରକୁ ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ ଯେ ଆପଣ ଫାର୍ଷ୍ଟ ଅଫ ଅଲ୍ କଣ ହୁଏ ନା, ଗୋଟେ ୱାଇଫ ମାନଙ୍କର ଥାଏ ଯେ ସେମାନେ ଯେତେ ଦିନ ଭିତରର ତାଙ୍କର ଯେତିକି ଫ୍ରଷ୍ଟ୍ରେସନ, ତାଙ୍କର ଯେତିକି ସେମାନେ ଯାଇଥିବେ, ସେଇଟାକୁ ସେମାନେ ଆଗ ଗୋଟେ କମ୍ପ୍ଲେନର ଗୋଟେ ପୋଟଲି ଯୋଉ କୁହନ୍ତି, ହଁ, ଧର ଫ୍ୟାମିଲିରେ ଅଛନ୍ତି ଇନଲସ୍, ତ ସେଟା ଆଗ ଫାର୍ଷ୍ଟ ରହିବ ଯୋଉ ଗୋଟେ କମ୍ପ୍ଲେନଟା। ଆଉ ଧର ନାହାନ୍ତି ସେମାନେ, ଆଜିକାଲି ନ୍ୟୁକ୍ଲିୟର ଫ୍ୟାମିଲିଜ ହେଇଗଲାଣି।
ତାହେଲେ ସେମାନେ ଯେମିତି ହେଲେ ତାଙ୍କର ଦିନର ଯୋଉ ଷ୍ଟ୍ରଗଲ, ପୁରା ଦିନର ତାଙ୍କର ଯେତିକି ଡିଫିକଲ୍ଟି, ସେଗୁଡା ଆଗ କହିଦବା। ଫାର୍ଷ୍ଟ ଅଫ ଅଲ୍ ଏଇଟା ବୁଝିବାକୁ ଚେଷ୍ଟା କରିବେ ଯେ ଆପଣ ଗୋଟେ ସିକ୍ୟୋର୍ଡ ସ୍ପେସ୍, ଗୋଟେ ଘରେ ଅଛନ୍ତି। ଆପଣଙ୍କର ହଜବେଣ୍ଡଟା ସେ ବାହାରକୁ ଯାଇଛି। ଯେତେବେଳେ ଜଣେ ବାହାର ଦୁନିଆକୁ ଯାଏ, ସେ କାମ କରୁଛି, ତ କାମର ଗୋଟେ ନିଜର ଚ୍ୟାଲେଞ୍ଜେସ୍ ଥାଏ, ତାର ଗୋଟେ ଡେଡଲାଇନ ଥାଏ, ତାର ଗୋଟେ ଟାଇମ ଫ୍ରେମ୍ ଥାଏ, ଯୋଉଥିରେ ଆପଣଙ୍କୁ କାମ କରିବାର ଅଛି। ମାନେ କନଷ୍ଟାଣ୍ଟଲି ଆପଣ ଭାବି ନିଅନ୍ତୁ, ଆପଣଙ୍କ ସହିତ ବହୁତ କମ ଲୋକ ସେତିକି ବ୍ଲେସ୍ ଥିବେ ଯେ ମାନେ ଆପଣ ଯାହା ସହିତ କାମ କରୁଥିବେ ସମସ୍ତେ ଗୋଟେ ପଜିଟିଭଲି ମୋଟିଭେଟିଂ, ଇଏ ସେଇ ଟାଇପର। ମୋଷ୍ଟ ଅଫ the time କଣ ହୁଏ ନା, ଅଫିସ ପଲିଟିକ୍ସଟା ବହୁତ ଥାଏ। ଆଉ ବହୁତ ମାତ୍ରାରେ ସମସ୍ତେ ନିଜ ନିଜକୁ ନିଜେ ବେଟର, ଅନ୍ୟଠୁ ନିଜକୁ ବେଟର କରିବା ପାଇଁ ସମସ୍ତେ ଲାଗିଥାନ୍ତି। ତ ଯେତେବେଳେ ଏତେ ଗୋଟେ ସେଇ କମ୍ପିଟିସନ ମାହୋଲକୁ ଯାଉଛନ୍ତି, ତ ତାଙ୍କର ବି ଗୋଟେ ଲେଭେଲ ଅଫ ଷ୍ଟ୍ରେସଟା ଅଛି। ତ ଫାର୍ଷ୍ଟ ଅଫ ଅଲ୍ ତ ଯେତେବେଳେ ହଜବେଣ୍ଡ ଘରକୁ ଆସିବ, ପାଣିଟା ଆଗ ଦିଅନ୍ତୁ। ବହୁତ ମିନିମମ୍ ଜିନିଷ, ଗୋଟେ ପାଣିଟା ଆଗ ଦେବେ। ତାପରେ ଧର ହେଇପାରୁଛି ଆପଣଙ୍କ ଦ୍ଵାରା, ମୁଁ କହିବି, ତାହେଲେ ତାକୁ ଗୋଟେ ହଗ୍ଟେ ଦେବେ, ତାଙ୍କୁ ଗୋଟେ କୁଣ୍ଢେଇ ନେବେ, ତାଙ୍କୁ ସେତିକି ଫିଲ୍ କରେଇବେ ଯେ ତମେ ଅବିକା ନିଜର ସେଫ ସ୍ପେସକୁ ଆସିଲ, ତମେ ଅବିକା ଯୋଉଠିକି ଆସିଲ ସେଠି ତମେ ପ୍ଲିଜ କାମ୍ ହେଇଯାଅ, ଶାନ୍ତ ହେଇଯାଅ, ରିଲାକ୍ସ କର। ତମେ ଅବିକା ଦିନ ଯାକ ଖଟି ଖଟି ଆସିଲ, ମୁଁ ବି ଖଟିଛି, ବଟ୍ ରିଲାକ୍ସ ହୁଅ। ତ ଏତିକି ଆଗ ସେଇ ଯୋଉ ଫିଲିଂଟା ଦବା, because ସବୁବେଳେ ମନେ ରଖିବେ, ଆମେ କଣଟା କହୁ ଅପେକ୍ଷା ଆମେ କେମିତି ଲୋକଟାକୁ ଫିଲ୍ କରାଉ, ସେ ଲୋକଟା ସେଇଟା ମାନେ ସବୁଦିନ ପାଇଁ ମନେ ରଖେ।
ମନେ ରଖିବ।
ତ ସେଥିପାଇଁ କି ଆପଣଙ୍କୁ ସବୁଦିନ ସେଇ ଜିନିଷଟା ଫିଲ୍ କରେଇବାର ଅଛି ଯେ ମୁଁ ଏଠି ଅଛି, ମୁଁ ତମ ପାଇଁ ଅଛି, ବ୍ୟସ୍ତ ହବନି, ଆମେ କଥା ହେବା, କଣ ପ୍ରୋବ୍ଲେମ ବିଷୟରେ ଆମେ କଥା ହେବା, କିନ୍ତୁ ଆଗ ତମେ ରିଲାକ୍ସ ହେଇଯାଅ। ତ ସେଥିପାଇଁ କି ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ତାଙ୍କୁ ସେଇଟା ଫିଲ୍ କରେଇବା ଯେ ସେ ରିଲାକ୍ସ ହେଇଯିବ। ତାପରେ ଆପଣ ଧର କଥା ହେବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ରୂପରେ ଆପଣ କଥା ହେବେ, ଭଲ ଭଲ ଜିନିଷ ବିଷୟରେ କଥା ହେବା ସବୁ, ମାନେ ଆସ୍ତେ ଆସ୍ତେ ତାଙ୍କୁ ଗୋଟେ ଏଇ ଜୋନକୁ ଆଣିବା ଯେ ସେ ବାହାରର ଯେତିକି ନେଗେଟିଭିଟିରୁ ଆସିଛନ୍ତି ବା ଯେତିକି ଷ୍ଟ୍ରେସରୁ ଆସିଛନ୍ତି ବା ଯେତିକି ସେ ଯୋଉ ଷ୍ଟ୍ରଗଲରୁ ଆସିଛନ୍ତି, ତାଙ୍କୁ ଘରେ ପଶିଲେ ଯେମିତି ଗୋଟେ ଫ୍ରେଶନେସ୍, ଆପଣ ଯେମିତି ଗାଧେଇକି ପଳେଇ ଆସିଲେ ଗୋଟେ ଫ୍ରେଶ ଲାଗେ ଆମକୁ, ସେମିତି ଘରେ ମୁଁ ପଶିଲି ମାନେ ମୋର ସବୁଠୁ ସେଫେଷ୍ଟ ଜୋନକୁ ପଶିଲି, ସେଇ ଟାଇପର ଫିଲିଂଟା ଦବା ନିହାତି ରୂପରେ ଦରକାର ଯେ ଆପଣ ଗୋଟେ ୱେଲକମିଂ ଫିଲ୍ରେ ଆପଣ ରହିବେ। That is very very important. ତାପରେ let him speak, ତାଙ୍କୁ କହିବାକୁ ଦିଅନ୍ତି, listen to him. ଆପଣ ବସନ୍ତୁ, ଆପଣ ଶୁଣନ୍ତୁ, କାରଣ ବହୁତ ମାନେ କଣ ହୁଏ ନା, ମୋଷ୍ଟ ଅଫ the time ଗୋଟେ ହଜବେଣ୍ଡଟା ବେଶୀ ଏକ୍ସପ୍ରେସ କରିପାରେନି। ତ ସେଥିପାଇଁ ଆପଣ କହିବେ ଯେ ଆଜି ଦିନଟା କେମିତି ଗଲା, ଆଜି ସବୁ କଣ ହେଲା, ମାନେ ଆଜି ସବୁ କେମିତି ଲାଗିଲା।
ମାନେ ସେ କମ୍ଫର୍ଟ ଜୋନ୍ କୁ ନବାକୁ ପଡେ।
ଏକଦମ। ତ ତାଙ୍କୁ ସେତିକି ରିଲାକ୍ସ ଫିଲ୍ କରେଇଦେଲେ ଆପଣ ତାପରେ ସବୁ ପ୍ରକାର କଥାଟା ଆପଣ କହିକି ବଣ୍ଡ କରିପାରିବେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଏଇଗୁଡା ଆସ୍ତେ ଆସ୍ତେ ଟଚ୍ କରିବା। ଆଉ ତାଙ୍କର କ୍ୱେଶ୍ଚିନ୍ ଥିଲା ଯେ ଆମେ କେମିତି ଜାଣିବା, ମୁଁ କେମିତି ଜାଣିପାରିବି ଯେ, ତାମାନେ ଏଠୁ ଜଣା ପଡୁଛି ଯେ ଗୋଟେ ୱାଇଫ ଟେ, ସେ ଜଣେ ୱାଇଫ ଯିଏକି ବହୁତ କନସର୍ଣ୍ଣ।
ଜାଣିବା।
କାରଣ ଆମେ ଯେତେବେଳେ ଏଇଟା ଜାଣିବାକୁ ଚାହୁଁ ଜଣଙ୍କ ବିଷୟରେ ଯେ ସିଏ ତାର କିଛି ଅସୁବିଧା ହେଇଛି କି, ସେ କିଛି ଟିକେ ଅପସେଟ ଜଣା ପଡୁଛନ୍ତି, ମୁଁ କିଛି ହେଲ୍ପ କରିପାରିବି କି, ଏ ୱାଇଫଙ୍କର ଯୋଉ କ୍ୱେଶ୍ଚିନ୍ ରୁ ମୁଁ ଜାଣିପାରୁଛି ଯେ ସି is very concern, ଯୋଉଟା କି ଗୋଟେ ବହୁତ ବଢିଆ ଜିନିଷଟା। ତ ଆପଣ ନା କେତେ ଗୁଡା ଜିନିଷରୁ ଆପଣ ସେ ସିମ୍ପଟମ୍ସ ଗୁଡା ପାଇପାରିବେ। ଯେମିତି କି ହଉଛି କି ଆମର ଫିଜିକାଲ ସିମ୍ପଟମ, ବିହେଭିୟରାଲ ସିମ୍ପଟମ। ଯେ ଫିଜିକାଲ ସିମ୍ପଟମ ଟା କଣ ନା ଜଣକୁ କନଷ୍ଟାଣ୍ଟଲି ଟାୟାର୍ଡ ସେ ଫିଲ୍ କରୁଥିବ, ଘରେ ବି ପହଞ୍ଚିଗଲାଣି, ତାକୁ ଟାୟାର୍ଡ ଫିଲ୍ ହଉଥିବ, ତାକୁ ମାଇଣ୍ଡ ମାନେ ଗୋଟେ ମୁଣ୍ଡ ବିନ୍ଧା ହଉଥିବ, ହେଡେକ୍ ଟା ରହୁଥିବ, ମାନେ ବିଭିନ୍ନ ପ୍ରକାର ଫିଜିକାଲି ଗୋଟେ ଲୋକଟା ଭାରି ଏକ୍ସଷ୍ଟେଡ ସବୁଦିନ, ମାନେ ଲଗାତାର ବହୁତ ଦିନ ହେଇଯିବଣି ଆପଣଙ୍କୁ ଲାଗୁଥିବ।
ବେଶୀ କଥା ହଉନଥିବ।
ବହୁତ ଗୁଡେ ଟାଇମରେ ଦେଖିବେ ଦେହଟା ବି ଖରାପ ଥିବ, କିନ୍ତୁ ସେ ଲୋକଟା ଆକ୍ଟିଭ ଥିବ। ଘରେ ପହଞ୍ଚିଗଲା ମାନେ ସେ ତାର ଆକ୍ଟିଭ ହେଇଯାଉଥିବ, ତାକୁ ଭଲ ଲାଗୁଥିବ। କିନ୍ତୁ ଆଉ କେତେ ଗୁଡା ଟାଇମରେ ଆପଣ ଦେଖିବେ ଘରେ ସବୁ ଜିନିଷ ଠିକ ଠିକ ଠାକ ଚାଲିଛି, କିନ୍ତୁ ସେ ଲୋକଟି ପୁରାପୁରି ଭାବରେ ଏକ୍ସଷ୍ଟ ରହୁଛି। ତାମାନେ କଣ ଜିନିଷଟା ତାକୁ ଟ୍ରବଲ କରୁଛି, କୋଉ ଜିନିଷଟା ନେଇକି ସେ ଭାବୁଛି, ଏଇଟା ହଉଛି ଫାର୍ଷ୍ଟ ଫିଜିକାଲ ସିମ୍ପଟମଟା ଆପଣ ଦେଖିବେ। ଆଉ ଗୋଟେ ହଉଛି ବିହେଭିୟରାଲ ସିମ୍ପଟମ। ବିହେଭିୟରାଲ ସିମ୍ପଟମ କଣ? ଅଯଥା କଥାରେ ଜଣେ ଚିଡିଯିବା, ଅଯଥା କଥାରେ ଜଣେ ରାଗିଯିବା, ମାନେ ଗୋଟେ ବିହେଭିୟରାଲଟା ଏମିତି ଗୋଟେ ଏତେ ଡିଷ୍ଟର୍ବ ବିହେଭିୟରଟା ହବ, ଯେମିତି କି ନ ଖାଇକି ଶୋଇବାକୁ ପଳେଇବା ବା ନ ଶୋଇବା, ମାନେ ଟୋଟାଲି ନ ଶୋଇବା। ସମସ୍ତେ ଶୋଇବାକୁ ଯାଅ, ମୁଁ ବସିଛି, ମୁଁ କଣ ଦେଖୁଛି, ମୁଁ ମୋବାଇଲରେ ଦେଖୁଛି, ମୋର କାମ ଅଛି, ମୁଁ କରୁଛି। ତ ସ୍ଲିପିଂ ପ୍ୟାଟର୍ନଟା ଡିଷ୍ଟର୍ବ ହବା, ଏଗୁଡା ଫାର୍ଷ୍ଟ ସିମ୍ପଟମ, ଏଗୁଡା ଆମକୁ ଦେଖିବାର ଅଛି। ଆଉ ଗୋଟେ ହଉଛି କନଭରସେସନାଲ ଫ୍ୟାକ୍ଟର। ମାନେ ଏଇଟା ଗୋଟେ ତ ରହିଲା ଆପଣଙ୍କ ଫିଜିକାଲ, ଗୋଟେ ବିହେଭିୟରାଲ ରହିଲା, ଯୋଉଥିରେ ମୁଡ ସ୍ୱିଙ୍ଗସ ନଜର ଆସୁଛି ଯେ ମୁଡ ଏତେ ଡିଫର କରୁଛି, ଆପଣ ସୋସିଆଲ ଜାଗାକୁ, ଆପଣଙ୍କ ରିଲେଟିଭସ ଘରକୁ, କିଛି ଫଙ୍କସନ ଅଛି, ସବୁଥିରୁ ୱିଥଡ୍ରଲ, ଆପଣ ଯାଉନାହାନ୍ତି, ଆପଣ କହୁଛନ୍ତି ମତେ ଇଚ୍ଛା ନାହିଁ, ମତେ କାହା ସହିତ କଥା ହେବାକୁ ଇଚ୍ଛା ନାହିଁ, ଏଗୁଡା କହୁଛନ୍ତି। ଆଉ ଗୋଟେ ହଉଛି ଯେ ଆପଣଙ୍କର କନଭରସେସନ କେମିତି କରୁଛନ୍ତି, କନଭରସେସନ ଟା ଏକଦମ ସେ ନେଗେଟିଭ ହେଇଗଲାଣି କି, ମାନେ ସେଗୁଡା ସବୁ ସାଇନ୍ ନା। ଆପଣ କନଷ୍ଟାଣ୍ଟଲି, ଆପଣ ବେଶୀ ଡିଲେ କରିବେନି, ଆପଣ ଜାଣିବେ ଯେ ନିଶ୍ଚିନ୍ତ ରୂପରେ ଏ ଲୋକଟି ଗୋଟେ ଡିପ୍ରେସନରେ ବା ଗୋଟେ କିଛି ଗୋଟେ ନେଗେଟିଭ ଥଟ୍ ପ୍ୟାଟର୍ନରେ ଯାଉଛି। ଆପଣଙ୍କୁ ଯେତେବେଳେ କଥା ଗୁଡା ଲାଗିବ, ଯେମିତିକି ଦେଖିଥିବେ ଲୋକମାନେ କୁହନ୍ତି ଯେ ମାନେ ମତେ ଲାଗୁଛି ଆଉ ମାନେ ମୁଁ ଗୋଟେ ୱର୍ଥଲେସ୍ ହେଇଗଲେଣି, ମୋ ଦ୍ୱାରା ଆଉ କିଛି ହଉନି, ମତେ ଲାଗୁଛି ମୁଁ ଗୋଟେ ଫ୍ୟାମିଲି ଉପରେ ବର୍ଡନ ହେଇଗଲିଣି, ହଁ, ମତେ ଲାଗୁଛି ମୁଁ ମୋର ରେସ୍ପନ୍ସିବିଲିଟି କିଛି ଠିକ ସେ ନେଇପାରୁନି, ମୋ ଦ୍ୱାରା ଆଉ କିଛି ହଉନି, ମୁଁ ମାନେ I am good for nothing, I must die, ମାନେ ମତେ ଆଉ ବଞ୍ଚିକି କଣ ଫାଇଦା, ଏଇ ଯୋଉ ଟାଇପର ଏକଦମ ଏକଦମ ବିତୃଷ୍ଣ ଭାବ, ଏକଦମ ସେ ଗୋଟେ ନେଗେଟିଭ ୱେରେ କଥାବାର୍ତ୍ତା କରିବା, ଏକଦମ ସେ ଗୋଟେ ଡ୍ରୁପି ସୋଲ୍ଡରରେ କଥାବାର୍ତ୍ତା କରିବା, ଭାଙ୍ଗି ପଡିଥିବା କଥାବାର୍ତ୍ତା କରିବା, କନଭରସେସନାଲ ଲାଇନ୍ସଟାକୁ ସବୁବେଳେ ଦେଖିବେ କେମିତି ସେ ଲୋକଟି କଥାବାର୍ତ୍ତା କରୁଛି।
ବିତୃଷ୍ଣ ଭାବ।
ଏଇଗୁଡା ସବୁ ହଉଛି ଆପଣ ଯୋଉଟାକୁ କି ଧର ଆପଣ ଏକ୍ଜାକ୍ଟଲି, ଆପଣ ଧର ହଜବେଣ୍ଡଟିକୁ ବେଶୀ ଶୁଣିବେ, କଥାବାର୍ତ୍ତା ନ କରୁଥିଲା ବେଳେ ବି ଶୁଣିବେ, କଥାବାର୍ତ୍ତା କରୁଥିଲା ବେଳେ ବି ଶୁଣିବେ, ଦିଟା ୱେରେ ଆପଣ ଯେତେବେଳେ ଶୁଣିବେ, ଏକ୍ସଟର୍ନାଲି ଆଉ ଇଣ୍ଟରନାଲି, ଓକେ, ଯେ କଣ ଘଟୁଛି ମାଇଣ୍ଡରେ, ବିହେଭିୟରଟାକୁ ଦେଖିକି ଯେତେ ଆପଣ ସଜାଗ ରହିବେ ନିଜର ହଜବେଣ୍ଡଟିକୁ ବୁଝିବା ପାଇଁ କି, ତାହେଲେ ନିଶ୍ଚିନ୍ତ ରୂପରେ ତାଙ୍କର ଲାଇଫରେ କଣ ପ୍ରୋବ୍ଲେମ୍ସ ଚାଲିଛି, ତାଙ୍କର ଯୋଉ ଟଫ୍ ଟାଇମ୍ସ ଚାଲିଛି, ତା ଭିତରୁ ଆପଣ ତାଙ୍କୁ କାଢି ପାରିବେ।
ଧରିକି ଜାଣିପାରିବେ।
କାରଣ ଗୋଟେ ୱାଇଫ ଠୁ ବଡ ଗୋଟେ ସାଙ୍ଗଟେ ଗୋଟେ ହଜବେଣ୍ଡର ତ ନାହିଁ। ଆଜ୍ଞା, ନିଶ୍ଚିନ୍ତ ରୂପରେ ସେଟା କରିପାରିବେ।
ଆଜ୍ଞା, ମାନେ ଛୋଟ ଛୋଟ କଥାକୁ ସେ ଚେଞ୍ଜେସ୍ ଟାକୁ ଦେଖିବାକୁ ପଡିବ। ଯେହେତୁ ଆମେ ଫ୍ୟାମିଲି ମେମ୍ବର ବା ଗୋଟେ ହଜବେଣ୍ଡ ୱାଇଫ ର କଥା ସବୁଠୁ ଅଧିକ ନିଜର ଜୀବନ ସାଥୀ ହିଁ ସବୁ ଛୋଟ ଛୋଟ ଚେଞ୍ଜେସ୍ କୁ ଜାଣିପାରିବେ। କଥା କହିବାର ଷ୍ଟାଇଲ ହଉ, ବସିବା ଉଠିବା ସବୁ ଷ୍ଟାଇଲ, ସେଇଟା ହିଁ ଗୋଟେ ଯଦି ୱାଇଫ ଯଦି ଦେଖିବେ ବା ମାନେ ଚେଷ୍ଟା କରିବେ, ନିଶ୍ଚୟ ଜାଣିପାରିବେ ଯେ ତାଙ୍କ ହଜବେଣ୍ଡ କୋଉ ସିଚୁଏସନରେ ଅଛନ୍ତି, କଣ ଅସୁବିଧା ହଉଛି, ଆଉ ସିଏ ହିଁ ସବୁଠୁ ବେଟର ହିଁ ବାହାର କରିପାରିବେ।